ଚିଲିକା ମଝିରେ ଅଟକିଛି ଭାସେଲ, କୋଉଥିପାଇଁ ଅଟକିଛି ଆସନ୍ତୁ ତାଙ୍କୁ ପଚାରି ବୁଝିବା। ଭାସେଲ ଖରାପ ହେଇଛି ଚିଲିକା ମଝିରେ, ପାଖାପାଖି 4-5 ଦିନ ହେବ ଏଠିକିନା ଅଛି। ଆମେ ତା ପାଖକୁ ଯାଉଛୁ, ଦେଖିବା କ'ଣ ଖରାପ ହେଇଛି।
ଇଣ୍ଡିଆ କେରଳ ମିଶିଲେ ଦୁଇଟା ଇଣ୍ଡିଆ।
ଏ ଇଞ୍ଜିନ୍ ଗୁରା ସବୁ। ଏଇଟା ଜେସିବି ଧରନି। ଆରେ କେତେ ମୋଟା ରସି ରଖା ହେଇଛି ୟା ପାଇଁ।
ପକେଇ ରଖିଛନ୍ତି ପୁଣି।
ପଡ଼ିକି ଅଛି, ନହେଲେ କୁଆଡ଼େ ଚାଲିକି ପଳେଇବନି। ଏଇଟା ପକେଇକି ରଖିଛନ୍ତି କୁଆଡ଼େ ଗଡ଼ିଯିବ ବୋଲି। ପୁରା ଚିଲିକା ସେଣ୍ଟର ମଝିରେ କିନା ଅଛି। ଯେମିତି ଆମେ ପଚାରୁଥିଲୁ, ଚନ୍ଦ୍ରାପଟରୁ ଆସୁଥିଲା ଭାସେଲ। ଯେହେତୁ ଏଇଟା ଜାନୁଆରୀ ଫେବୃଆରୀ ଟାଇମ୍, ପାଣି ଟିକେ ଚିଲିକାରେ କମ୍ ରହିବ, ସେଥିପାଇଁ ଭାସେଲ ଲାଗିଯାଇଛି। ପାଣି ଟିକେ ଅଧିକ ହେଲେ ବୋଧେ କହୁଛନ୍ତି ସେଠୁ ନେବେ। ଦେଖି ଉପରକୁ ଯିବା। ଉପରେ ଏଇଟା ଷ୍ଟେରିଂ ସମ୍ଭାଳିବାର ରୁମ୍ ବୋଧେ। ଷ୍ଟେରିଂ ଏଇଟା ଚେନ୍ ଅଛି ଯୋଉ ତାକୁ ଡିରେକ୍ସନ୍ କରିବାକୁ ମିଳିଲା ମତେ ଇଏ ଭିଡ଼ିଓ ଦେଖ। ହଁ, ଏପଟକୁ ବି ରଖାହେଇଛି।
ଦେଖନ୍ତୁ।
ଆରେ ବାପରେ! ଆମ ଡଙ୍ଗାଟା ଏଇଠିକିନା ରଖିଛୁ ଆଙ୍କ ପାଖରେ। ଏଇଠି ଜାଲ ପକେଇକିନା ଅଛନ୍ତି।
ଲଢେଇ ହବ।
ତା ପରଦିନ ଭାସେଲ ନ ଚାଲିବାରୁ ସେ ପୁଣି ରିଟର୍ଣ୍ଣ କରିଥିଲେ ବାଲୁଗାଁକୁ। ଏହିପରି ଚିଲିକାର ଅପଡ଼େଟ୍ ଖବର ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ଯିଏ ସବସ୍କ୍ରାଇବ୍ ନ କରିଥିବେ ସବସ୍କ୍ରାଇବ୍ କରନ୍ତୁ।